ସୋ ହ୍ୟାଲୋ, ହାଏ, ନମସ୍ତେ। ତ ଭଲ ହେଇଥାଅ ସମସ୍ତେ, ଜୟ ଜଗନ୍ନାଥ। Welcome to back my channel. ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଦେଖୁଛି ଏବେ ତ ରାତି 9ଟା ହେଇଗଲାଣି, ତଥାପି ମୁଁ ଏଇନା ଫାର୍ମରେ ଅଛି। ତ ଫାର୍ମ ତ ସବୁ କୁକୁଡ଼ା ଫୁକୁଡ଼ା ଉଠିଯାଇଥିଲା, ତ ଏବେ ମାନେ ପଡ଼ିବା ପାଇଁ କୁକୁଡ଼ା ମାନେ ସବୁ ପ୍ରିପେୟାର ଚାଲିଛି। ତ ତା ସାଙ୍ଗରେ ତଳେ ନିପା ନିପି ସରିଯାଇକି ଚୂନ ବ୍ଲିଚିଂ ଫିଚିଂ ସବୁ ମାରିଦିଆ ସରିଛି। ତ ଏବେ ଦିଆଯିବ ମାନେ ଧୂଆଁ, ଯେଉଁଟାକି ମାନେ ଗୋଟେ ଧୂଆଁ ଦିଆଯାଏ ମାନେ ଫାର୍ମ, କାହିଁକିନା ଏ ଯେଉଁ ଜୀବାଣୁ ଫିବାଣୁ ଯାହା ଥିବ ସବୁ ମାନେ ମରିବା ପାଇଁ ତ ଦିଆଯାଏ। ତ ଚାଲନ୍ତୁ ଦେଖୁ ସେଇଟା କେମିତି ଦିଆହେଉଛି ଆଉ କେୟାର ଦିଆହେଉଛି ଆଉ କ'ଣ କ'ଣ ମିଶେଇକି ଦିଆହେଉଛି। ତ ଚାଲ ଦେଖାଉଛି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଦେଖନ୍ତୁ। ତ ଚାଲ, ବହୁତ ଖତରନାକ ଇଏ କିନ୍ତୁ ସେଟାକ। ତ ଚାଲ ଦେଖେଇ ଦେଉଛି ଆଗକୁ। ଫ୍ରେଣ୍ଡ, ତା ଆଗରୁ ଚାରି ସାଇଡ଼୍ ଟିକେ ସବୁ ମାନେ କଭର୍ କରିଦିଆଯିବ, ବୁରା ଫୁରା ସବୁ ଟେକି ଦିଆଯିବ, କାହିଁକିନା ଗ୍ୟାସ୍ଟା ଯେହେତୁ ମାନେ ରହିବ ଭିତରେ ନା, ସବୁ ଟେକି ଦିଆଯିବ। ଆମ ବେବି ତା ଟେକିତେ ନାଗିଛି, ଫୁଙ୍ଗୁଳା ହେଇକି ପଳେଇ ଆସିଛି। ରାତିରେ ଶୋଇଥିଲା ନା, ଆମେ ଭାବିଲେ ଦେଇଦେବା ରାତିରେ ଧୂଆଁ, କାହିଁକିନା ସକାଳୁ କାମ କରିବା ମାନେ ଧୂଆଁ ଦେଇଦେଲା ପରେ କାମ କରିହେବନି, ଭିତରେ ରହିହେବନି, କାହିଁକିନା ଗ୍ୟାସ୍ଟା ଯେହେତୁ ହୁଏ ନା। ତ ସେ ନେଇ ମାନେ ରାତିରେ ଦେଇଦେବା, ସକାଳୁ ଉଠି କାମ ଅଛି, କାହିଁକିନା କାଲି ଚିକ୍ସ ପଡ଼ିଯାଇପାରେ। ମୋତେ କେତେବେଳେ ପଡ଼ିବ ଗ୍ୟାରେଣ୍ଟି ନାହିଁ, କିନ୍ତୁ କାଲି ପଡ଼ିଯାଇପାରେ ସନ୍ଧ୍ୟାବେଳେ କି ରାତିରେ ପଡ଼ିପାରେ, ଗ୍ୟାରେଣ୍ଟି ନାହିଁ। ତ ଚାଲ ଦେଖାଉଛି ଆଗକୁ, ତ ଚାଲ। ତ ଫ୍ରେଣ୍ଡ, ଫାଇନାଲି ସେ ଗୋଟେ ଟେକା ଚାଲିଛି ଆଉ ଏପଟେ ଟେକାଯିବ। ତ ଚାଲନ୍ତୁ ଦେଖେଇ ଦେଉଛି ଆଗକୁ। ତ ଫ୍ରେଣ୍ଡ, ଫାଇନାଲି କହିତେ ଗଲେ ଚାରିକଡ଼ ପୁରା କଭର ହେଇଗଲାଣି। ତ ଚାଲନ୍ତୁ ଆମେ ଟିକେ ମାନେ ଏଗୁଡ଼ା ନେଇ ଆସିଛୁ ସବୁ ଆଟିକା, ଆଟିକା ଗୁଡ଼ାକୁ ନେଇକି ଯାଇବା, ସବୁ ଚାରି ଆଡ଼େ ବସେଇଦେବା, ସବୁଆଡ଼େ ଲାଇନ୍ ଲାଇନ୍ କରି ବସେଇଦେବା। ଛୁଆର ଆଟିକା ଗୁଡ଼ା ଆଣ ଯାଅ ନା, ଆଣିପାରିବ ନା ଆଣିପାରିବନି? ହଉ ରୁହ, ମୁଁ ନେଇ ଆସୁଛି। ହଁ, ଆର ମୁଣ୍ଡରେ ଅଛି, ଆଣ ଯାଅ ଆଟିକା ଗୁଡ଼ା। ଆଟିକା ଡବା ନି, ଆଟିକା। ଆଟିକା ସବୁ ଲାଇନ୍ ଲାଇନ୍ କରି ବସେଇଦେବା। ଏଇଠି ଗୋଟେ ବସେଇଦେବା, ଏଇଠି ଗୋଟେ ବସେଇଦେବା, ଆଉ ଏଇଠି ବସେଇଦେବା। ଭାଗ କରିବା ଏଇଠି ହେଲା, କିଏ କେତେ ଖାଇବ ହେଲା। ଗୋଟେ ପେପର ଚିରି ଦେଇକି 1, 2, 3, 4, 5, 6, 6ଟା ହେଇଯାଇଛି। 7, 8। ପଳେଇଲାଣି କେତେଟା ଡବଲ ଡବଲ କରିବା କଥା ଆଉ ବହୁତ ଦୁଃଖ। ଓକେ, ତ ଇଏ ହେଲା ଫାଇନାଲି ବ୍ଲିଚିଂ। ଓକେ, ତ ଫ୍ରେଣ୍ଡ, ଏଗୁଡ଼ା ଆକ୍ଚୁଆଲି ଆମେ ଆଟିକାର ଦେବାର କାରଣ କାହିଁକି ନା, ଚାଲ କହିଦେଉଛି। ଆଟିକାରେ ଆକ୍ଚୁଆଲି କ'ଣ ରହୁଛି, ଏଇଟା ରାଉଣ୍ଡିଂ ପୁରା ବୁଲେଇ ରହୁଛି। ତ ଯେଟା ଜିନିଷଟା ଆମେ ଢାଳିବା ଫର୍ମାଲିନ୍ଟା ପୁରାପୁରି ମାନେ ଇଏ ହେଇକି ରହିବ, ଆଉ ଏଇଟା ଯେଉଁ ଛାଡ଼ିବା କାଗଜଟା ପୁରା ଭିଡ଼ିଯିବ। ଭିଡ଼ିଗଲା ପରେ ମାନେ ଜିନିଷଟା ପୁରାପୁରି ମାନେ କମ୍ ଇଏର ଇଏ ହେଇଯିବ, ଆଉ ମାନେ ଫର୍ମାଲିନ୍ କମ୍ ହେଇଯିବ। ଆଉ ଆମେ ଯଦି ସମାନ ଜାଗାରେ ଦେଇଦେବା, ସମାନ ଜିନିଷ ଏଇ ଡବାରେ, ଏମିତି ଡବାରେ ଦେଇଦେଲେ, ଆକ୍ଚୁଆଲି ଖେଳେଇକି ରହିବ ଫର୍ମାଲିନ୍ଟା, ଠିକ୍ ସେ ବୁଡ଼ିବନି କି ଠିକ୍ ସେ ଗ୍ୟାସ୍ ହେବନି। ତ ଚାଲ ଦେଖେଇ ଦେଉଛି ଆଗକୁ କେମିତି ସବୁ ହେଉଛି। ଚାଲ।
କରିଦେବା। ସେ ପୁଟୁଳା ଏଇଠି ତ ଚାଲିଯିବା ଏଇଠି ଫର୍ମାଲିନ୍ ଢାଳିବା। ଆଚ୍ଛା, ସେ ମୁଣ୍ଡ ଢାଳି ଦେଇଛି ନା, ଏଇ ମୁଣ୍ଡ ଢାଳି ଯିବା। କ'ଣ ହେଇଛି? ବସି ଯାଇଛି ବା। ସେଇ ମୁଣ୍ଡ ଷ୍ଟାର୍ଟ କରିଦେବା ଆଉ ପୁଟୁଳା ଆଉ ଚାଲ।
ଭୋଗ ଦେବା ପାଇଁ ଗଲେ ଭୋଗ।
ଚାଲ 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 ଚାଲ, ପଳେଇ ପଳେଇ ଲାଷ୍ଟ ମୁଣ୍ଡ ଦେଖିବା ଆସ।
କିଛି ତ କାହିଁ ରିଆକ୍ସନ୍ ହଉନି।
କିଛି ରିଆକ୍ସନ୍ ହଉନି?
ନା।
ପେପରଟା ଭିଜି ସାରୁ, ଓଦା ହେଇକି ଇଏ ସାରୁ। ପେପରଟା ଡବଲ ଅଛି, ବୁଝିସାରୁ ପେପରଟା।
ଓକେ, ମୁଁ ଏଇଠି ହିଁ ଦେଖଉଛି ହେଲା କ'ଣ ହଉଛି ଦେଖିବା।
କିସ ବାସ୍ନା ହଉଛି କି? ଫର୍ମାଲିନ୍ ବାସ୍ନା ହଉଛି? ଆବାଜ ଆସିଲା ହେଲା, ଆବାଜ ଆସିଲା, ବାହାରିଲା, ଧୂଆଁ ବାହାରିଲା ହେଲା, ଛାଡ଼, ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା। ଚପଳି ଚାଲ, ଏଇନା ଗ୍ୟାସ୍ ବସିଗଲା। ଆଗି ପଡ଼ିଲା। ତ ଧୂଆଁ ବାହାରିବା ଷ୍ଟାର୍ଟ ହେଇଗଲା। ତ ସେଗୁଡ଼ା ସେମିତି ଧୂଆଁ ବାହାରିବ ସବୁ। ଫ୍ରେଣ୍ଡ, ଏଇଟା ହେଲା ଲାଷ୍ଟ ମୁଣ୍ଡଟା ହିଁ ପେପରଟା ଭିଜି ଯାଇଛି, ଧୂଆଁ ବାହାରୁଛି, ତ ଜଳୁଛି, ନିଆଁ ଜଳୁଛି ଭାଇ। ଗୋଟେ ଗ୍ୟାସ୍ ହେଲାଣି, ପଳେଇ ସିଆଡ଼କୁ। ତ ଏମିତି ସବୁ ଗ୍ୟାସ୍ ହବ, ୟାର କିଛି ରିଆକ୍ସନ୍ ନାହିଁ, ପେପର ଭିଜି ସାରି ନାହିଁ। ତ ଫ୍ରେଣ୍ଡ, ରାତିରେ ହିଁ ମୁଁ ଗ୍ୟାସ୍ ଦେଉଛି, କାହିଁକିନା ରାତିରେ ଗ୍ୟାସ୍ ଦେଲେ କାଲି ସକାଳୁ କାମ କରିବା, କାହିଁକିନା ବୋର୍ଡ଼ିଂ ଫୋର୍ଡ଼ିଂ ଟିକେ କାମ ଅଛି, କାମ କରିବା। ତ କାଲି ସକାଳୁ ଦେଖି ନେକ୍ସଟ ବ୍ଲଗ୍ରେ ଆସିବ। ଗ୍ୟାସ୍ଟା କେମିତି ହେଉଛି ଦେଖିଲେ। ତ ଚାଲନ୍ତୁ, ଏ ପେପର ଭିଜି ସାରିବ, ସେ ଆହୁରି ବାହାରିବ ହେଲା। ସେଥିରେ ନିଆଁ ଜଳୁଛି ଡାଇରେକ୍ଟ। ବ୍ଲିଚିଂ ସାର୍ ଫର୍ମାଲିନ୍ ପଡ଼ିସାରିଲା ପରେ ନିଆଁ ଜଳୁଛି ହେଲା। ତ ଚାଲ, ଅଲରେଡ଼ି ସେ ମୁଣ୍ଡ ଧୂଆଁ ହେଇଗଲାଣି, କାହିଁକିନା ଲାଇଟ୍ ଦେଖିପାରୁଥିବେ, ଜାଣିପାରୁଥିବେ। ତ ଏଇଟା କି ଧୂଆଁ ବାହାରୁଛି ଦେଖିଦିଅନ୍ତୁ। ପଳେଇବା ବାହାରକୁ ଆମେ ଏବେ ପଳେଇବା, କାହିଁକିନା ଆଖି ପୁଡ଼ିଲାଣି ଟିକେ ଟିକେ। ତ ଚାଲ, ଆଖି ଜୋର ପଡ଼ିଲା, ଆଖି ଭାଇ ବଡ଼ ଜୋର ପଡ଼ିଲା, ଆଖି ବଡ଼ ଜୋର ପଡ଼ୁଛି, ଆଖିରେ ମୋ ପାଣି ଖସିଗଲାଣି। ତ ଚାଲ ପଳେଇବା ଚାଲ। ଆଉ ଧୂଆଁ ଦେଖିପାରୁଥିବେ କେତେ ହେଇଗଲାଣି। ଖାସ କରି ଆର ମୁଣ୍ଡକୁ ଜୋର ଧୂଆଁ ହେଇଛି, ଏ ମୁଣ୍ଡଟା ହେଉଛି। ତ ଚାଲ ଆମେ ପଳେଇବା, ଚାଲ କାଲି ସକାଳୁ ଦେଖିବା। କାହିଁକିନା ଭିତରେ ତ ଧୂଆଁ ହେଉଛି, ଆଉ ଏତେ ଗୁଡ଼ା ଲାଇଟ୍ ତ ନିଭେଇ ତ ଯାଇ ହେବନି, କାହିଁକିନା ତା ସୁଇଚ୍ ଅଫ୍ କରିତେ ଯାଇ ହେବନି, କାହିଁକିନା ବନ୍ଦ କରିହେବନି। ତ ଚାଲନ୍ତୁ ଏଇଟାରେ ମେନ୍ ସୁଇଚ୍ ପକେଇଦେବା, ଆଉ ମାନେ ଚେଞ୍ଜ ଓଭର ପକେଇ ଦେଇକି ଅନ୍ଧାର ହେଇଗଲା, ସେ ଭିତରେ ଧୂଆଁ ହେଉଥାଉ। ତ ଚାଲ ଆମେ ପଳେଇବା ଘରକୁ। ତ ଚାଲ କାଲି ସକାଳୁ ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ, କେମିତି କାଲି କାମ ହେବ, ଚିକ୍ସ ଆସିବ ପୁଣି ନା। ତ ଚାଲ, ଆଉ ଭିଡ଼ିଓ ଯଦି ଭଲ ଲାଗେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବା ପାଇଁ ଜମା ଭୁଲିବେନି। ତ bye bye, tata, good night. ଏବେ ହେଇଗଲାଣି ସମୟ 10ଟା ପାଖାପାଖି। ତ ଚାଲ।